ପଞ୍ଚାୟତର ଗାୟାସାହିରେ ଦୂର ହେବ ସମସ୍ୟା। ଗୋବର ପାଣିରେ ଆଉ ଭାସିବନି ରାସ୍ତା। ବର୍ଷକ 12 ମାସ କଟକ ଜିଲ୍ଲା ନିଆଳି ବ୍ଲକରୁ ଅଧକିଲୋମିଟର ଦୂର ନିଆଳି ପଞ୍ଚାୟତର ଗାୟାସାହିରେ ଏପରି ସମସ୍ୟା ଲାଗି ରହୁଛି। ଯାଦବ ବଂଶୀ ଗାଁରେ ଗୋପାଳନ ଲୋକଙ୍କ ମୁଖ୍ୟ ପେଷା ହୋଇଥିବାରୁ ଗାଁ ରାସ୍ତାରେ ଗାଈଗୋରୁଙ୍କ ଗୋବର ମୂତ ଓ ଅଳିଆ ଆବର୍ଜନା ଦେଖିବାକୁ ମିଳିଥାଏ। କିନ୍ତୁ ଆବର୍ଜନା ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ରାସ୍ତା ଅପରିଷ୍କାର ହେଉଥିବା ଲୋକେ ଅଭିଯୋଗ କରିଆସୁଛନ୍ତି। ଆବର୍ଜନା ହେତୁ ମଶା, ମାଛି, କୀଟଙ୍କ ବଂଶବୃଦ୍ଧି ଘଟି ସୃଷ୍ଟି ହୋଇଛି ଅସ୍ୱାସ୍ଥ୍ୟକର ପରିବେଶ। କେବଳ ଗାୟାସାହିର ବାସିନ୍ଦା ନୁହେଁ, ଆଲୋକନଗର ବାସିନ୍ଦା ମଧ୍ୟ ଏହି ରାସ୍ତା ଉପରେ ନିର୍ଭରଶୀଳ। ନିକଟରେ ଶିଶୁ ମନ୍ଦିର ଥିବାରୁ ଛୋଟ ଛୋଟ ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ଏହାର କୁପ୍ରଭାବ ପଡ଼ିବା ଆଶଙ୍କା ମଧ୍ୟ ରହୁଛି।
ସେଇଟା ଆକ୍ଚୁଆଲି ଦୀର୍ଘ ଦିନର ସମସ୍ୟା। ଆମେ କଲେକ୍ଟରଙ୍କର ଗ୍ରିଭାନ୍ସ ଦେଲା ପରେ ପ୍ରଶାସନର ଦୃଷ୍ଟିଗୋଚର ହେଇଥିଲା। BDO sir ଆଜି ଆସିଥିଲେ, ଦେଖିଗଲେ, ପ୍ରକୃତରେ ହୃଦବୋଧ କଲେ, ନିହାତି ଏଠି ଆବଶ୍ୟକତା ଅଛି ଡ୍ରେନ୍ର। ତେଣୁକରି ସରପଞ୍ଚ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ। ତେଣୁକରି ତୁରନ୍ତ କାମ ଆରମ୍ଭ ପାଇଁ ସେମାନେ କଥା ଦେଇକି।
ରାସ୍ତାରେ ଏଠି ଯେଉଁ ବାସିନ୍ଦା ଲୋକ ଅଛନ୍ତି, ସବୁ ରାସ୍ତାରେ ମୂତ ପାଣି, ଗୋରୁ ମୂତ, ଚୁନି ଆଉ ସବୁ ଗାଧୁଆ ପାଣି ଏସବୁ ଛାଡ଼ୁଛନ୍ତି, ଯାହାକି ଅପରିଷ୍କାର ପରିସ୍ଥିତି ସୃଷ୍ଟି ହେଉଛି। ମଶା ଡାଆଁଶ ହେଉଛି, ଲୋକମାନେ ରୋଗରେ ପଡ଼ୁଛନ୍ତି। ବହୁତ ବହୁତ ପିଲା ଏଠି ଶିଶୁ ମନ୍ଦିରରେ ପାଠ ପଢ଼ୁଛନ୍ତି। କୁତାମଚଣ୍ଡୀ ମନ୍ଦିର ଅଛି ଏପଟେ, ଛୋଟ ଛୋଟ ପିଲା ଯାଇପାରୁଛନ୍ତି, ବହୁତ ହଇରାଣ ହୁଅନ୍ତି। ଗାଡ଼ି ମଟର ବି ଆକ୍ସିଡେଣ୍ଟ ହେଉଛି। ତେଣୁ ଏଠି ତାର ଗୋଟେ ସ୍ଥାୟୀ ପ୍ରତିକାର କଲେ ସମସ୍ତେ ଶାନ୍ତିରେ ରହିପାରିବେ, ପରିବେଶ ସୁସ୍ଥ ରହିପାରିବ।
ଅସୁବିଧା ଯିବା ଆସିବା କରିବ, ଘର ଅସୁବିଧା, ଗୁହ ଗୋବର ସବୁ ପଡ଼ୁଛି। ଡ୍ରେନ୍ ହେବ,
ହଁ, ସେଇଠୁ।
ଡ୍ରେନ୍ ହେଲେ ଚାଲିବ। ଗୋଡ଼ ଖସି ଯାଉଛି, ପଡ଼ିଯାଉଛି।
ହଁ, କେତେଥର ପଡ଼ିଲଣି?
ଦୁଇଥର।
ଏଇ ଯିବା ଆସିବା ଏଇ ମୁଁ ତ ଢାଳୁଛନ୍ତି, ଗୋରୁ ଗାଈ ରଖିଛନ୍ତି, ଆଉ ସୁବିଧା ତ ନାହିଁ କୁଆଡ଼େ ଢାଳିବା ପାଇଁ, ବାଧ୍ୟରେ ରାସ୍ତାରେ ଢାଳୁଛନ୍ତି। ଆଉ ମୁଁ ବି ଅସୁବିଧା ହେଉଛି, ଆମେ ତ ଗାଁରେ ଚଳୁଛୁ ନା, ଆଉ ଆମେ ଗୋଟେ ପରିବାର ଧରି ଚଳୁଛୁ, ଆଉ କ'ଣ କରିବୁ ଭାଇନା? ଚାହୁଁଛୁ ଆମ ଗାଁକୁ ଗୋଟେ ଡ୍ରେନ୍ଟେ ଆସୁ ଆଉ ସମସ୍ତେ ଭଲରେ ହିଁ ରୁହନ୍ତୁ।
ଦୀର୍ଘଦିନ ହେବ ବାରମ୍ବାର ଦାବି ସତ୍ତ୍ୱେ ପୂର୍ବ ସରକାର ଶୁଣିନଥିଲେ ଲୋକଙ୍କ ଗୁହାରି। ଏବେ ନିଆଳି ବିଜେପି ବିଧାୟକ ଛବି ମଲ୍ଲିକ ନିର୍ବାଚନ ଲଢ଼ିବା ବେଳେ କଥା ଦେଇଥିଲେ, ବିଜେପି ସରକାର ଆସିଲେ ପ୍ରଶାସନ ଗାଁକୁ ଯାଇ ଲୋକଙ୍କ ସୁବିଧା ଅସୁବିଧାରେ ଭାଗିଦାରୀ ହେବେ ଏବଂ ସମସ୍ୟା ସମାଧାନ ପାଇଁ କାର୍ଯ୍ୟ କରିବେ। ଗତ 13 ତାରିଖରେ ଗ୍ରାମବାସୀମାନେ ନିଆଳିରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ନିଆଳି ବିଡିଓ ଧର୍ମରଞ୍ଜନ ପଣ୍ଡା, କନିଷ୍ଠ ଯନ୍ତ୍ରୀ, ଅଧିକାରୀମାନେ ଗାଁରେ ପହଞ୍ଚି ଲୋକଙ୍କ ସହ କାଦୁଅ ପାଣି ରାସ୍ତାରେ ଯାଇ ଆଲୋଚନା କରିଥିଲେ ଏବଂ ଏଠାରେ ଏକ ଡ୍ରେନ୍ ଆବଶ୍ୟକ ଥିବାରୁ ଡ୍ରେନ୍ ନିର୍ମାଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଗ୍ରାମବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ନିଆଳି ସରପଞ୍ଚ ବବିତା ରାଣୀ ବେହେରା କହିଛନ୍ତି ଯେ ଡ୍ରେନ୍ ନିର୍ମାଣ ପାଇଁ ଗ୍ରାମ ପଞ୍ଚାୟତ ଅନୁଦାନ ପାଣ୍ଠିରୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ଏବଂ ଏହା ଖୁବ୍ ଶୀଘ୍ର ନିର୍ମାଣ ଶେଷ ହେବ।
ବର୍ଷା ଦିନ ହେଉ ବି ଖରା ଦିନ ହେଉ, ଏଇଟା ଗୋଟେ ସନ୍ତସନ୍ତିଆ ପରିସ୍ଥିତି। ଏଇଟା ଇନହାଇଜେନିକ୍ କଣ୍ଡିସନରେ ରାସ୍ତାର ଏଇଟା ଅଛି। ଆମେ ସେଇ ଲାଗି ଆମେ ତାର ଡ୍ରେନେଜ୍ ବ୍ୟବସ୍ଥା କରିବୁ। ମୁଁ ଯାହା ଜାଣିବା ପାଇଁ ପାଇଲି, ସରପଞ୍ଚ ମଧ୍ୟ 2.5 ଲକ୍ଷ ଟଙ୍କା ପାଇଁ ରଖିଛନ୍ତି ଡ୍ରେନେଜ୍ ପାଇଁ ଏବଂ ସେଇଟା ଇନସଫିସିଏଣ୍ଟ ହେଲେ ଆମେ ଅଲଗା ସ୍କିମ୍ରୁ ଚେଷ୍ଟା କରିକିରି ଆମର ଏହାର ଡ୍ରେନେଜ୍ଟାକୁ କମ୍ପ୍ଲିଟ୍ କରିବୁ। ଏଠି କେବଳ ରୋଡ଼ର ସମସ୍ୟା ନାହିଁ, କେବଳ ଡ୍ରେନେଜ୍ ସମସ୍ୟା ପାଇଁ ରାସ୍ତାଟା ସବୁବେଳେ ସନ୍ତସନ୍ତିଆ ପାଣି କାଦୁଅରେ ଅପରିଷ୍କାର ରହୁଛି।
ଆମର 2024-25ର ଆର୍ଥିକ ବର୍ଷରେ ଆମର ମାୟାଧର ବେହେରା ହାଉସ୍ ଟୁ ତୁଷାର ଲେଙ୍କା ହାଉସ୍ ପର୍ଯ୍ୟନ୍ତ ଡ୍ରେନ୍ ମାନ ପାଇଁ ଆମର GPDPରେ ଥିଲା। ତ ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ଆମେ ସେଇଟାକୁ ଅନୁଦାନକୁ କାମ କରିବା ପାଇଁ ଗାଁ ଲୋକଙ୍କ ସହ ପରାମର୍ଶ କରି ଆରମ୍ଭ କରିଛୁ। 4 ଲକ୍ଷ ଟଙ୍କା ଆର୍ଥିକ ବର୍ଷ 2024-25ର ଆର୍ଥିକ ବର୍ଷ 4 ଲକ୍ଷ ଟଙ୍କା ପାଣ୍ଠି ଦିଆଯାଇଛି। ଆଉ ଯଦି ଆଗାମୀ ଦିନ ଆଉ କ'ଣ କିଛି ଦରକାର ପଡ଼େ, ତାହେଲେ ଆମେ ସେ ଚେଷ୍ଟା କରିବୁ ଆଉ କିଛି ସାହାଯ୍ୟ କରିବା ପାଇଁ।
ଲୋକେ ଆଶା ବାନ୍ଧି ରଖିଛନ୍ତି ଗାଁରେ କେବେ ନିର୍ମାଣ ହେବ ଡ୍ରେନ୍ ଏବଂ ସମସ୍ୟାର ହେବ ସମାଧାନ। ଖବର ପ୍ରସାରଣ ପରେ ପ୍ରଶାସନ କେବେ ଏହି କାର୍ଯ୍ୟ ସମ୍ପନ୍ନ କରୁଛି ତାହା ଦେଖିବାକୁ ବାକି ରହିଲା। କଟକ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।